ସମସ୍ତଙ୍କୁ ମୋର ଚ୍ୟାନେଲ୍ IMTV ଓଡ଼ିଶାକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତିଦିନ ମୁଖ୍ୟ ଖବର, ରାଶିଫଳର ଭିଡ଼ିଓ ପୋଷ୍ଟ କରାଯାଏ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ।
ଦୁଇ ନମ୍ବର ଇଣ୍ଡିଆ ଅଷ୍ଟ୍ରେଲିଆ ଟିମ୍ର ଖେଳ ସିରିଜ୍ 16 ଜାନୁଆରୀରେ ମଧ୍ୟ ସିଡନୀରେ ସିରିଜ୍ ଜିତିବ। 4ଟା 9 ଦୁବଇରେ ସାମ୍ନା କରିବ ଟିମ୍ ଇଣ୍ଡିଆ ଏବଂ ବ୍ୟାଟିଂ କରିବ ଦ୍ୱିତୀୟ ଟେଷ୍ଟ ଷ୍ଟାର୍ଟ କରିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ପାଇଁ ଟସ୍ ଜିତିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିବ। ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 190 ରନ୍ କରିଥିଲା। 190 ରନ୍ କରିଥିଲା। 190 ରନ୍ କରିଥିଲା। 190 ରନ୍ କରିଥିଲା। ଖେଳାଳିମାନେ ଟେଷ୍ଟ କ୍ରିକେଟରେ ଦଳ ପାଇଁ ବହୁତ ପରାକାଷ୍ଠା ସମସ୍ତଙ୍କୁ ଦେଖାଇଛି। ସିଡନୀ ଡ୍ର ହେବା ପରେ ସୌରଭ ଗାଙ୍ଗୁଲି ଏବେ ଟ୍ୱିଟରେ କହିଛନ୍ତି ଯେ ଆଶା କରୁଛି ଆମେ ଆମ କ୍ରିକେଟ ଦଳରେ ପନ୍ତ, ପୂଜାରା ଓ ସ୍ମିଥଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆମ ବିଷୟରେ ଆମେ ସମସ୍ତେ ଅବଗତ କରିସାରିଛୁ। ଟେଷ୍ଟ କ୍ରିକେଟରେ ଖୁବ୍ ଭଲ କ୍ୱାଲିଟିର ବୋଲିଂ ସାମ୍ନାରେ 3 ନମ୍ବରରେ ବ୍ୟାଟିଂ କରିବା ସବୁବେଳେ ସହଜ ନୁହେଁ। ପାଖାପାଖି 400 ଟେଷ୍ଟ ୱିକେଟ୍ ଖାଲି ଖାଲି ସେମିତି ମିଳେ ନାହିଁ। ଖୁବ୍ ଭଲ ଖେଳିଲେ ଟିମ୍ ଇଣ୍ଡିଆ ଏବେ ସିରିଜ୍ ଜିତିବାର
ଭ୍ୟାକ୍ସିନ୍ ଇଣ୍ଡିଆ Z+ ପରି ସୁରକ୍ଷା ସହ ପୁଣେରୁ ଦେଶର ବିଭିନ୍ନ ସ୍ଥାନକୁ ବାହାରିଲା। ଦେଶରେ 16 ଜାନୁଆରୀରେ ଟିକାକରଣ ଅଭିଯାନ ଆରମ୍ଭକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ମାଧ୍ୟମରେ ବିଭିନ୍ନ ପ୍ରାନ୍ତକୁ କରୋନା ଟିକା ପଠାଇବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ
ପ୍ରଥମ ପର୍ଯ୍ୟାୟରେ ଟିକା ପହଞ୍ଚିଯିବ। ଏକ କାର୍ଗୋ ବିମାନ ଯୋଗେ ଆଜି ଅପରାହ୍ନ 4:30ରେ ପହଞ୍ଚିବ। ଦେଶରେ କରୋନା ଭାଇରସ 16 ଜାନୁଆରୀରୁ ଲଗାଯିବା ଆରମ୍ଭ ହେବ। କେନ୍ଦ୍ର ସରକାର ନିକଟରେ ସ୍ପଷ୍ଟ କରିଛନ୍ତି ଯେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନର ଟିକାକରଣ ଖର୍ଚ୍ଚ ବହନ କରିବେ। ଦେଶ ବର୍ତ୍ତମାନ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଆଷ୍ଟ୍ରାଜେନେକା ଆଣ୍ଡ ଅକ୍ସଫୋର୍ଡ କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ଏନଜିରିଆ ପୁଣେ ଦ୍ୱାରା ନିର୍ମିତ କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ କରିଦେଇଛି। ସୋମବାର ଦିନ ମହାରାଷ୍ଟ୍ରର ପୁଣେ ବିମାନ ବନ୍ଦରରୁ ପ୍ରଥମ ବ୍ୟାଚ୍ ଟିକା ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା। ପ୍ରଥମ ବ୍ୟାଚ୍ କୋଭିସିଲ୍ଡ ଟିକା ମଙ୍ଗଳବାର ସକାଳେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପୁଣେ ବିମାନବନ୍ଦରରୁ ବାହାରିଥିଲା, ଯେଉଁଠାରେ ଟିକା ନେଇଥିବା ପ୍ରଥମ ବିମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା। ଟିକାକରଣ ପାଇଁ କାର୍ଯ୍ୟ ସହିତ ଜଡ଼ିତ ଏକ ସୂତ୍ରରୁ ଜଣାପଡ଼ିଛି ଯେ ତିନୋଟି ତାପମାତ୍ରା ନିୟନ୍ତ୍ରଣ ଟ୍ରକ୍ ଏହି ଟିକା ନେଇ ସକାଳ 5ଟା ପୂର୍ବରୁ ପୁଣେ ବିମାନବନ୍ଦର ପାଇଁ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍।